ତିନିଟି ଧଳା ଇଏ ଜହର, ହ୍ୱାଇଟ୍ ସୁଗର, ହ୍ୱାଇଟ୍ ଜହର ଯାହାକୁ କହୁଛନ୍ତି, ସୁଗର ଆଉ ଏଇଟା ଯେଉଁ କହିଲେ ଲୁଣ, ମଇଦା ଆଉ ଚିନି, ଏ ତିନିଟାରୁ ନିଶ୍ଚିତ ଭାବେ ସମସ୍ତେ ଦୂରେଇକି ରହିବା ଦରକାର।
ଆଜି ଆନ୍ତର୍ଜାତୀୟ ବିଶ୍ୱ ଯୋଗ ଦିବସ ବାରିପଦା ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ଯୋଗ ଦିବସ। ଏହି ଅବସରରେ ଆମର ମାନ୍ୟବର ଗୃହ ଏବଂ ଉନ୍ନୟନ ମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ଯୋଗ ମଧ୍ୟ କରିଥିଲେ। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କେମିତି କ'ଣ ରହିଛି ଆଜିର ବ୍ୟସ୍ତବହୁଳ ଜୀବନରେ ଯୋଗର କ'ଣ ରହିଛି ମହତ୍ତ୍ୱ। ଆମ ସହିତ ଯୋଡ଼ି ହୋଇଛନ୍ତି ମାନ୍ୟବର ମନ୍ତ୍ରୀ, ତାଙ୍କୁ ପଚାରି ବୁଝିବା କ'ଣ ରହିଛି, କେମିତି ଲାଗୁଛି, ଯୋଗ କଲେ କ'ଣ କ'ଣ ସବୁ ହୁଏ, ଆପଣଙ୍କ ପ୍ରତିଦିନ ମଧ୍ୟ କରନ୍ତି, କ'ଣ କହିବେ?
ଯୋଗ ସମସ୍ତଙ୍କ ପାଇଁ ଗୁରୁତ୍ୱ, ଯୋଗ ସମସ୍ତେ କରିବା ଉଚିତ। ଆଜି ଭାରତରେ ନୁହେଁ, ସାରା ବିଶ୍ୱରେ କରିବା ପାଇଁ ଆହ୍ୱାନ ଗଲାଣି। ଯୋଗ କଲେ ନିଜେ ସୁସ୍ଥ ରହିବା, ସମାଜକୁ ସୁସ୍ଥ ରଖିବା, ଇଏ ପରମ୍ପରା ତିଆରି କରିବା ଉଚିତ। ଯୋଗ ତେଣୁ ଅତ୍ୟନ୍ତ, ଯୋଗ ପ୍ରାଣାୟାମ ଦୁଇଟା ଯାକ ଅତ୍ୟନ୍ତ ଗୁରୁତ୍ୱ ଅଛି।
ଦୀର୍ଘ 500 ବର୍ଷର ଏହା ଯେଉଁ ହେଇ ଆସୁଛି ଏବଂ ଏହାଦ୍ୱାରା ଏକାଗ୍ରତା ଏବଂ ଅନ୍ୟାନ୍ୟ ସବୁ ଦେହ ସୁସ୍ଥ ରହୁଛି।
ଏ ଭାରତ ହିଁ ତାହା ସୃଷ୍ଟି କରିଛି, ଭାରତରେ ହିଁ ଆରମ୍ଭ ହୋଇଛି। ଏ ସାଧୁ ସନ୍ଥମାନେ ଭାରତରୁ ହିଁ ଏହାକୁ ତିଆରି କରିଛନ୍ତି। ତେଣୁ ଭାରତରୁ ଏ ଯେଉଁ ଆହ୍ୱାନ ଯାଇଛି, ଆଜି 193ଟା ରାଷ୍ଟ୍ର ଆକୁ ଗ୍ରହଣ କରିଛନ୍ତି ଜାତିସଂଘରେ। ଏବଂ ଇଏ ସବୁଠୁ ବଡ଼ କଥା, ଆଉ ଆହ୍ୱାନ କିଏ କରିଛନ୍ତି? ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ, ଆଉ ରାମଦେବ ବାବାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, କାରଣ ସିଏ ବି ଆକୁ ପ୍ରତିଷ୍ଠା କରିବା ପାଇଁ ବହୁତ ଉଦ୍ୟମ କରିଛନ୍ତି।
ଆପଣ ପ୍ରତିଦିନ ମଧ୍ୟ ଯୋଗ କରନ୍ତି?
କରୁଛୁ।
କେମିତି କ'ଣ ଆପଣଙ୍କୁ ଫିଲ୍ ହୁଏ ଯା?
ଏ ଯୋଗ ନିହାତି ଜରୁରୀ ଅଛି। ଯୋଗ ଶରୀର ପାଇଁ ଅତ୍ୟନ୍ତ ଜରୁରୀ ଅଛି। ଯଦି ଆମେ ଚାହିଁବା ମେଡ଼ିସିନରୁ ଟିକେ ଦୂରକୁ ରହିବା, ସୁସ୍ଥ ରଖିବା, ମନକୁ ସୁସ୍ଥ ରଖିବା, ତାହେଲେ ଯୋଗଟା ନିଶ୍ଚିତ, ଯୋଗ ପ୍ରାଣାୟାମ।
ଫାଷ୍ଟଫୁଡ଼୍ ଏବଂ ଅନ୍ୟାନ୍ୟ ଖାଦ୍ୟ ତା ଦ୍ୱାରା
ତାଠୁ ଦୂରେଇକି ରହିବା ଉଚିତ। ଫାଷ୍ଟଫୁଡ଼୍ ଏ ଯେଉଁ କଥା କହିଲେ, ତିନିଟି ଧଳା ଇଏ ଜହର, ହ୍ୱାଇଟ୍ ସୁଗର, ହ୍ୱାଇଟ୍ ଜହର ଯାହାକୁ କହୁଛନ୍ତି, ସୁଗର ଆଉ ଏଇଟା ଯେଉଁ କହିଲେ ଲୁଣ, ମଇଦା ଆଉ ଚିନି, ଏ ତିନିଟାରୁ ନିଶ୍ଚିତ ଭାବେ ସମସ୍ତେ ଦୂରେଇକି ରହିବା ଦରକାର। ଆଜିକାଲି ତ ମୁଁ ଆହୁରି କହିବି, ଗୁଟକା, ଏ ଯେଉଁ ଡ୍ରଗ୍ସ, ଏଗୁଡ଼ା ଏ ଯେତେ ଧଳା ଧଳା ବି ଡ୍ରଗ୍ସ ଯାଉଛି ନା, ସେଗୁଡ଼ା ଯେତେ ଦୂରେଇକି ରହିଲେ ସେତେ ଆମେ ସୁସ୍ଥ ରହିବା, ଆମ ପରିବାର ସୁସ୍ଥ ରହିବ, ଆମ ସମାଜ ସୁସ୍ଥ ରହିବ। ତେଣୁ ଏଇଟା ସମସ୍ତେ ରହିବା ଉଚିତ।
ଧନ୍ୟବାଦ। ଆମ ସହିତ ଯୋଡ଼ି ଯାଇଥିଲେ ମାନ୍ୟବର ମନ୍ତ୍ରୀ, ଶୁଣିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଏବଂ ଯୋଗ ଯେ ଯାହାକି ମଣିଷ ସମାଜକୁ ଏକ ଦିଗ୍ଦର୍ଶନ ଦିଏ ଏବଂ ଯୋଗ ଦ୍ୱାରା ଶରୀର ଏବଂ ମାନସିକ ସ୍ଥିତି ମଧ୍ୟ ସନ୍ତୁଳନ ରହିଥାଏ। ମୟୂରଭଞ୍ଜ ବାରିପଦାରୁ ଲକି ଜେନା, ଓଡ଼ିଶା ଭାସ୍କର।